ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତିକାରଣଂ ଚ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ଅଣାକାର ପରମବ୍ରହ୍ମ ଗୁରୁ ସ୍ୱାମୀ ନମ ନମ। ଅଂ ଅଣାକାର ପରମବ୍ରହ୍ମ ଗୁରୁ ସ୍ୱାମୀ ନମ ନମ। ଅଂ ଅଣାକାର ପରମବ୍ରହ୍ମ ଗୁରୁ ସ୍ୱାମୀ ନମ ନମ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତ୍ର ମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ହୁଁ ହୁଁ ହନୁମନ୍ତେ ରୁଦ୍ରାମ୍ବକାୟ ମହାବଳାୟ ଅଞ୍ଜନାତନୟ ପଞ୍ଚମୁଖୀ ବାବା ଜଗତକୁ ରକ୍ଷା କୁରୁ କୁରୁ ସ୍ୱାହା। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କର ତତ୍ତ୍ୱ, ମାଳିକା ତତ୍ତ୍ୱ, ପଞ୍ଚସଖାମାନଙ୍କର ତତ୍ତ୍ୱ, ଏ ସଂସାର ବିଷୟରେ କିଛି ଆଲୋଚନା କରିବି, ଏ ଶରୀର ବିଷୟରେ କିଛି ଆଲୋଚନା କରିବି, ବାହ୍ୟ କିଛି ଆଲୋଚନା କରିବି, ଭିତର କିଛି ଆଲୋଚନା କରିବି। ଯାହା ଜଗତର ମଙ୍ଗଳ ପାଇଁ ହେବ ସେଇ କଥା ଜଗନ୍ନାଥଙ୍କୁ ଲୟ କରି, ପଞ୍ଚସଖାକୁ ଲୟ କରି, ମାଳିକାକୁ ଲୟ କରି ଆଜି ଜଗତ ଉଦ୍ଦେଶ୍ୟରେ ପ୍ରଦାନ କରିବି। ତେଣୁ ଆଜି ଏଇ ଶୁଭ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରୁ ବ୍ରହ୍ମତତ୍ତ୍ୱ ବିଷୟରେ ଜଗତବାସୀଙ୍କ ପାଇଁ କିଛି ଆଲୋଚନା କରିବି। ଆଉ ଜଗନ୍ନାଥ ମୋତେ ସଂସାରରେ ଧର୍ମ ରକ୍ଷା କରିବା ପାଇଁ ପଠାଇଥିବାରୁ, ମୁଁ ତାଙ୍କରି କୃପାରୁ ଜନ୍ମ ନେଇଥିବାରୁ, ମୁଁ ତାଙ୍କରି କାର୍ଯ୍ୟ କରିବା ପାଇଁ ଶପଥ ନେଇଥିବାରୁ ବ୍ରହ୍ମତତ୍ତ୍ୱ ଉପରେ ସମସ୍ତଙ୍କୁ କିଛି କହିବି। ତେଣୁ ଆପଣମାନେ ସମସ୍ତେ ବ୍ରହ୍ମତତ୍ତ୍ୱକୁ ଲୟ କରନ୍ତୁ, ବ୍ରହ୍ମଜ୍ଞାନ ପ୍ରାପ୍ତି ହୁଅନ୍ତୁ, ସଦଗୁରୁ କରନ୍ତୁ। କାରଣ ସଦଗୁରୁ ନ କଲେ ଆପଣମାନେ ତତ୍ତ୍ୱ ପାଇପାରିବେ ନାହିଁ। କାରଣ ଯୁଗ ମାଫିକ ବର୍ତ୍ତମାନ କଥା ହେଉଛି, ସମୟ ଆସିଯାଇଛି, କଳିର ଶେଷ ସମୟ ଆଉ ସତ୍ୟର ଆଗମନ ସମୟ। ସତ୍ୟର ଆଗମନ ସମୟରେ ବର୍ତ୍ତମାନ ଅନନ୍ତ ଯୁଗ ଚାଲୁଛି। ଏଇ ଅନନ୍ତ ଯୁଗରେ ଯେଉଁମାନେ ଅଣାକ୍ଷର ତତ୍ତ୍ୱ ଜାଣିବେ, ବ୍ରହ୍ମ ତତ୍ତ୍ୱ ଜାଣିବେ, ଏକାକ୍ଷର ତତ୍ତ୍ୱ ଜାଣିବେ, ଓଙ୍କାର ତତ୍ତ୍ୱ ଜାଣିବେ, ସେମାନେ କଥା ହେଉଛି ବ୍ରହ୍ମଦର୍ଶୀ ହେବେ, ସତ୍ୟଯୁଗକୁ ଦାୟଦ ହେବେ, ସତ୍ୟର ଲୀଳା ଅନୁଭବ କରିପାରିବେ, ସତ୍ୟର ପ୍ରଭାବ ଅନୁଭବ କରିପାରିବେ। ବର୍ତ୍ତମାନ କଳି କଳମୁଷରେ ସମସ୍ତେ ନିଷ୍ପେଷିତ। କଳି ସମସ୍ତଙ୍କୁ ଜର୍ଜରିତ କରି ରଖିଛି। କାହିଁ ଗୋଟିଏ ସତ ଅଛି? କାହିଁ ଗୋଟିଏ ଶାନ୍ତି ଅଛି? କାହିଁ ଗୋଟିଏ ଦୟା ଅଛି? କାହିଁ ଗୋଟିଏ କ୍ଷମା ଅଛି? ଆପଣମାନେ କୁହନ୍ତୁ ତ ବାବୁ, ବର୍ତ୍ତମାନ ସମସ୍ତେ ଅଫିସ ଠାରୁ ଆରମ୍ଭ କରି ସର୍ବ ଘରେ ଘରେ, ସର୍ବ ଘଟେ ଘଟେ ଅଶାନ୍ତି। ଆପଣ କେଉଁ ଅଫିସକି ଯାଇ ଶାନ୍ତିରେ ଗୋଟେ କାମ କରିପାରୁଛନ୍ତି? ଯେଉଁଠିକି ଯିବ ଅର୍ଥ ଦିଅ। ଯେଉଁ ଅଫିସରଟି କଥା ହେଉଛି ଲକ୍ଷେ 5 ଲକ୍ଷ ପାଉଛି, ସେ କହୁଛି ମୋତେ 5 କୋଟି ଦିଅ, 5 ଲକ୍ଷ ଦିଅ, ମୁଁ ଆହୁରି ବଢ଼େଇବି। ଆପଣ ଚିନ୍ତା କଲେ, ବର୍ତ୍ତମାନ ନାରୀମାନେ ଯେଉଁ ପ୍ରକାର ବାହାରିଛନ୍ତି ରାସ୍ତାକୁ, ଦିନେ ସମୟ ଆସିବ ସେଇ ନାରୀମାନେ ହିଁ ସଂହାର କରିବେ। ଆଉ ଏଇ ସଂହାର ସରିଗଲା ପରେ ସତ୍ୟଯୁଗ ଆସିବ। ତେଣୁ ସମସ୍ତେ ଆପଣମାନେ କୁହନ୍ତୁ ତ, ସତ ଶିକ୍ଷା, ସତ ଧର୍ମ, ସତ ସନାତନ, ସତ ଜିନିଷକୁ ସମସ୍ତେ ହୁଡ଼ି ଯାଉଛନ୍ତି, ଭୁଲି ଯାଉଛନ୍ତି, ପଥକୁ ଛାଡ଼ି ଯାଉଛନ୍ତି। ଆଚ୍ଛା କହିଲେ, ଆମର ଯେଉଁ ସନାତନ ଧର୍ମ ଥିଲା, ସେ ଯେଉଁ ବିରାଟ ଧର୍ମ, ବିରାଟ କଥା, ତାକୁ ଆମେ ରଖିଛେ ମନରେ? ତେଣୁ ସେଇ ଜିନିଷକୁ ଆମେ ରଖିନଥିବାରୁ ଆଜି ସମସ୍ତେ ଆମେ ଅସୁବିଧା ଆଡ଼କୁ ଗତି କରୁଛେ, ଅନ୍ୟାୟ ପଥରେ ଗତି କରୁଛେ, ଅଭାବ ପଥକୁ ଗତି କରୁଛେ। କାହା ଭିତରେ ଗୋଟେ ଭାବ ନାହିଁ, ଶ୍ରଦ୍ଧା ନାହିଁ, ସ୍ନେହ ନାହିଁ। କହିଲେ ବାବୁ, ଏମିତି କ'ଣ ମଣିଷ ବଞ୍ଚିପାରିବ? ଅର୍ଥ କ'ଣ ମଣିଷକୁ ବଞ୍ଚେଇ ପାରିବ? ଅର୍ଥର ବିଭୀଷିକା ଭିତରେ ସମସ୍ତେ ହଜିବାକୁ ଚେଷ୍ଟା କରୁଛନ୍ତି। ଅର୍ଥ ହିଁ ଅନର୍ଥର ମୂଳ। ତେଣୁ ସତ୍ୟ ଯୁଗରେ ହିରଣ୍ୟକଶିପୁ ଆସିକିରି ଯେଉଁ ହାହାକାର ସୃଷ୍ଟି କରିଥିଲେ, ତାକୁ ଦମନ କରିବା ପାଇଁ ପ୍ରଭୁ ନରସିଂହ ଅବତାର ହେଇଥିଲେ। ତ୍ରେତୟାରେ ରାବଣ ଯେମିତି ବିଭୀଷିକା ଖେଳେଇ ଦେଇଥିଲା, ସେଠି ପ୍ରଭୁ କଥା ହେଉଛି ରାମଚନ୍ଦ୍ର ଆସିକିରି ସତ୍ୟ ସ୍ଥାପନ କରିକିରି, ଶାନ୍ତି ସ୍ଥାପନ କରିକିରି ଲୋକମାନଙ୍କୁ ବସବାସ କରିବା ପାଇଁ ସୁବିଧା କରିଥିଲେ। ଦ୍ୱାପରରେ କଂସ ଯେମିତି ହାହାକାର ସୃଷ୍ଟି କଲା, ସମସ୍ତଙ୍କ ମନରେ କଥା ହେଉଛି ଦୁଃଖ ଯାତନା ଭରିଦେଲା, ଭଗବାନ କୃଷ୍ଣ ଜନ୍ମ ହେଇଗଲେ। ଜନ୍ମ ହେବା ପରେ ତାଙ୍କୁ ନିଧନ କଲେ, ଲୋକମାନଙ୍କୁ ସୁଖ ଶାନ୍ତି ଦେଲେ। କଳିରେ ସେମିତି ଯେଉଁ ମୁକାର, ଯେଉଁ ବ୍ୟଭିଚାର, ଯେଉଁ ହାହାକାର, ଯେଉଁ ଅନ୍ୟାୟ ଅନୀତି, କଥା ହେଉଛି ନୀତିରେ କେହି ବି ଜଣେ ନାହାନ୍ତି, କେହି ଜଣେ ଅଛନ୍ତି, ନଥିଲେ ସଂସାର ରହିବନି। ତେଣୁ ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ଗୁରୁ ପରମ୍ପରା ଭିତରକୁ ଆସନ୍ତୁ। କଳିରେ କଳ୍କୀରାମ ଅବତାର ନେଇଗଲେଣି, ଆପଣମାନଙ୍କୁ ଧରି ବୁଲିବେ, ଆପଣମାନଙ୍କୁ ଧରି ଖେଳିବେ। ନହେଲେ ଯେମିତି ଯୁଗ ମାଫିକ ସଂହାର କରିଛନ୍ତି, ବର୍ତ୍ତମାନ ସେ ସଂହାର କରିଦେବେ। ଆପଣମାନେ କୁହନ୍ତୁ ତ, ଆପଣମାନେ କ'ଣ କଥା ହେଉଛି ଅନନ୍ତ ଯୁଗରୁ ସତ୍ୟ ଯୁଗକୁ ଯିବେ ନାହିଁ? ମନକୁ ବିଶାଳ କରିବେ ନାହିଁ? ସମସ୍ତଙ୍କୁ ହୃଦୟରେ ଧରିବେ ନାହିଁ? ସମସ୍ତଙ୍କ ସହିତ ପ୍ରେମ କରିବେ ନାହିଁ? ସମସ୍ତଙ୍କ ସହିତ ରାହସ କରିବେ ନାହିଁ? ସମସ୍ତଙ୍କ ସହିତ ଦୁଃଖ ସୁଖ ବାଣ୍ଟିବେ ନାହିଁ? କାହିଁକି କାହିଁକି କ'ଣ ନେଇଯିବେ? କେଇ ଦିନ ପାଇଁ ଆସିଛନ୍ତି, ଅଢ଼େଇ ଦିନର କୁଣିଆ, ଦିନେ ଆସିଲେ ଦିନେ ଯିବେ, ଆଉ ମାତ୍ର ଓଳିଏ ରହିବେ। ତେଣୁ ଏଇ ସମୟରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ତତ୍ତ୍ୱ ଗୁରୁ କରନ୍ତୁ, ତତ୍ତ୍ୱ ବୁଝନ୍ତୁ। ସମସ୍ତେ ତତ୍ତ୍ୱ ବୁଝିବାର ଆବଶ୍ୟକ ଆସିଛି, ସମୟ ଆସିଛି। ଆପଣମାନେ ସମସ୍ତେ ଆସିକିରି ସଦଗୁରୁ କରନ୍ତୁ, ସତ୍ୟ ସଙ୍ଗରେ ରୁହନ୍ତୁ, ସତ କଥା କୁହନ୍ତୁ, ସତ ବାଟରେ ଚାଲନ୍ତୁ। ଅଫିସ ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ସବୁ ଜାଗାରେ ସତ୍ୟର ପ୍ରଭାବ ପଡ଼ିବାକୁ ଯାଉଛି। ଯେଉଁମାନେ ସତ୍ୟ କହିବେ, ସତ୍ୟକୁ ରହିବେ, ନହେଲେ କଥା ହେଉଛି କୋଟି କୋଟି ଟଙ୍କା ଲାଞ୍ଚ ମିଛ ଖର୍ଚ୍ଚ କହିକିରି ନେଇଥିବେ, ସମୟ ଆସିବ ସେମାନଙ୍କର ଟଙ୍କାଟିଏ ରହିବନି। ପୁଣି କଥା ହେଉଛି ହାତ ପତେଇ ଭିକ୍ଷା କରିବେ, ତାଙ୍କ ପିଲା ଛୁଆ ଅବାଟକୁ ପଳେଇଯିବେ। ତେଣୁ ଚିନ୍ତା କଲେ, ଯଦି ପିଲା ଛୁଆ ଅବାଟକୁ ପଳେଇଯାଆନ୍ତି, ସ୍ତ୍ରୀମାନେ ଅବାଟକୁ ପଳେଇଯାଆନ୍ତି, ସେମାନେ କୋଟି କୋଟି ଟଙ୍କା ଲାଞ୍ଚ ମିଛ ଖର୍ଚ୍ଚ କରି ଆଣିକିରି ଯେଉଁ ସଂସାରକୁ ତାଙ୍କର ସୁଖ ଦେବେ ବୋଲି ଭାବିଥିଲେ, ସେ ସୁଖ କ'ଣ ପାଇପାରିବେ? ମନେ ପକାଇଲେ ଯେଉଁ ବାଲ୍ମୀକି ଏତେ ବଡ଼ ଋଷି ହେଲେ, ଦିନେ କଥା ହେଉଛି ସେ ଲୋକ ମାରୁଥିଲେ। ନାରଦ ମୁନି ଆସି ପହଞ୍ଚିଗଲେ, ତାଙ୍କୁ କହିଲେ, ତମେ ଯେଉଁ ଏତେ ରୋଜଗାର କରୁଛ, ଏତେ ଅର୍ଥ ଜମା କରିଛ, ଏତେ ଟଙ୍କା ସୁନା ନେଉଛ, ଆଧିରେ କ'ଣ କଥା ହେଉଛି ତୁମେ କଥା ହେଉଛି କିଛି ପାପ କରୁନ? ଏ ପାପକୁ କିଏ ନେବ? ନା ନାଇଁ, ମୋ ସହିତ ସମସ୍ତେ ନେବେ, ବାଣ୍ଟି କୁଣ୍ଟି ନେବୁ। ଯେମିତି କଥା ହେଉଛି ମୁଁ ତାଙ୍କୁ ଖାଇବା ପିଇବାକୁ ଦେଇକିରି ଅର୍ଥ ଆଣି ରଖିଛି, ସମସ୍ତେ ନେବୁ। ନାରଦ କହିଲେ, ଆରେ ତୁ ବୁଝି ଆସିବୁ ଗଲୁ, ସମସ୍ତେ ତୋ ଭାଗ୍ୟରେ ପାପରେ ଭାଗି ହେବେ। ବାଲ୍ମୀକି ଋଷି ସେତେବେଳେ ଥିଲେ କଥା ହେଉଛି ଚଣ୍ଡାଶୋକ ଭଳିଆ ଥିଲେ, ସମସ୍ତଙ୍କୁ ମାରୁଥିଲେ। ଯାଇ ଯେତେବେଳେ ଘରେ ପଚାରନ୍ତି, ସମସ୍ତେ କହିଲେ ଆମେ ତୁମ ପାପରେ ଭାଗି ହେଇପାରିବୁନି, ଆମେ ତୁମ ସ୍ତ୍ରୀ, ଆମେ ପିଲା ଛୁଆ, ତୁମେ ଯେମିତି ଆଣୁଛ ଆଣ, ଆମେ ସେ ପାପରେ ଭାଗି ହେଇପାରିବୁ ନାହିଁ। ତେଣୁ କ'ଣ କଲେ ସେ ସେଇଠୁ ନାରଦଙ୍କ କଥାରେ ଘର ସଂସାର ମୋହ ତ୍ୟାଗ କରି ବାଲ୍ମୀକି ହେଇଗଲେ, ବସିଗଲେ, ବସିକିରି ହୁଙ୍କା ପାଲଟିଗଲେ। ତାପରେ ଦିବ୍ୟ ଦର୍ଶନ କଲେ, ଦିବ୍ୟ ଋଷି ହେଇଗଲେ, ଦିବ୍ୟତ୍ୱ ପ୍ରାପ୍ତ ହେଲା, ବ୍ରହ୍ମତ୍ୱ ପ୍ରାପ୍ତ ହେଲା। ସେ ଭଗବାନଙ୍କୁ ଦର୍ଶନ କଲେ, ରାମାୟଣ ଲେଖିଲେ। ରାମଚନ୍ଦ୍ର ଆସିବା ପୂର୍ବରୁ ସେ ରାମାୟଣ ଲେଖିଦେଇଥିଲେ କ'ଣ କ'ଣ ଆଗକୁ ହେବ। ତେଣୁ ଆପଣମାନେ ସେମିତି ହୁଅନ୍ତୁ, ଦିବ୍ୟଦ୍ରଷ୍ଟା ଦୂରଦ୍ରଷ୍ଟା ହୁଅନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଜଗତ ମନେ ରଖିବ। ଆପଣମାନେ ଗୁରୁ କରନ୍ତୁ। ଆଉ ଏଇ ନମ୍ବରଟିରେ ଆପଣ ଯୋଗାଯୋଗ କଲେ ବ୍ରହ୍ମ ବିଷୟରେ ମୁଁ କିଛି ଆଲୋଚନା କରିପାରିବି, କହିପାରିବି। କାରଣ ସମୟ ହେଉଛି ସ୍ୱଳ୍ପ, ଏ ସ୍ୱଳ୍ପ ସମୟ ବିଷୟରେ ବ୍ରହ୍ମ ବିଷୟ ବହୁତ କିଛି ଆଲୋଚନା କରିହେବନି। ତେଣୁ ଏ ନମ୍ବରଟି ରଖନ୍ତୁ, 6371041934। ବ୍ରହ୍ମଗଣାକ୍ଷର ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରେ ଆସି ଉପସ୍ଥିତ ହୋଇ ଏ ବିଷୟରେ ପରାମର୍ଶ ନେଇପାରିବେ, ବୁଝିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ମା ସନ୍ତୋଷୀ, ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।